ହ୍ୟାଲୋ ଫ୍ରେଣ୍ଡସ୍, ସୁପ୍ରଭାତ, ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା। Good morning, good afternoon, good evening. ମୋର ଯେଉଁ ମହତ୍ୱାକାଂକ୍ଷୀ ବନ୍ଧୁମାନେ ଯେଉଁ ସମୟରେ ଦେଖୁଛନ୍ତି, ସେମାନଙ୍କୁ ସେଇ ସମୟର ଅଭିନନ୍ଦନ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ପୁସ୍ତକ ପଠନ କାର୍ଯ୍ୟକ୍ରମରେ ଆମେ ଡକ୍ଟର ରମେଶ ପୋଖରିଆଲଙ୍କ ଲିଖିତ ଭାଗ୍ୟ ଉପରେ ନୁହେଁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ ପୁସ୍ତକ ପାଠ କରୁଥିଲେ। ଗତ ଏପିସୋଡରେ ଆମେ ପଞ୍ଚଦଶ ଅଧ୍ୟାୟ କର୍ମ କରନ୍ତୁ ପାଠ କରିଥିଲେ। ଆଜି ଆମେ ଷୋଡ଼ଶ ଅଧ୍ୟାୟ ପାଠ କରିବା। ତାହା ହେଉଛି ନିଜ ପୁରୁଷତ୍ୱକୁ ଜାଗ୍ରତ କରନ୍ତୁ। ନିଜ ପୁରୁଷତ୍ୱକୁ ଜାଗ୍ରତ କରନ୍ତୁ। ଭାଗ୍ୟଚକ୍ର ଆଦୌ ସ୍ଥିର ରହେ ନାହିଁ। ସୁଖ କିମ୍ବା ଦୁଃଖ କିଛି ବି ସର୍ବଦା ରହେ ନାହିଁ। ନିରନ୍ତର ପରିଶ୍ରମ କରୁଥିବା ବ୍ୟକ୍ତି ଶେଷରେ ନିଶ୍ଚୟ ବିଜୟୀ ହୋଇଥାନ୍ତି। ଅରସ୍ତୁ। ପ୍ରତ୍ୟେକ ବ୍ୟକ୍ତି ସଫଳ ହେବାକୁ ଚାହାନ୍ତି। ସଫଳତା କ'ଣ ଅଟେ, ଆପଣ କେବେ ଚିନ୍ତା କରିଛନ୍ତି କି? ଏହା ନିଜର ଯୋଗ୍ୟତା ପ୍ରତି ଅଜ୍ଞାନତା ଅଟେ। ଆମେ ନିଜେ ହିଁ ନିଜର ଏକ ସୀମା ନିର୍ଦ୍ଧାରଣ କରିନେଇଥାନ୍ତି ଓ ସେଥିରୁ ବାହାରକୁ ଗଲେ ନିଜକୁ ସଫଳ ବୋଲି ମାନି ନିଅନ୍ତି। ଏହା ଏକ ଅଜ୍ଞାନତା, କାରଣ ଆପଣ ନିଜେ ନିଜ ବାବଦରେ ମାତ୍ର ଏତିକି ଜାଣିଛନ୍ତି ଯେ ଆପଣ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ହିଁ କାର୍ଯ୍ୟ କରିପାରିବେ। ଆପଣ ଗୋଟେ କଦଳୀ ଖାଇସାରିବା ପରେ କେବେ ବି କହନ୍ତି କି, ମୁଁ ସଫଳତାର ସହ ଏହାକୁ ଖାଇଦେଲି? ନିଜ ଚେତନାକୁ ସୀମିତ ରଖି ଆପଣ ନିଜ ସୀମା ନିର୍ଦ୍ଧାରିତ କରନ୍ତି ଓ ନିଜ ଶକ୍ତିକୁ ସୀମିତ ବି ଭାବିଥାନ୍ତି। କିଛି ସଫଳତା ମିଳିଲା ପରେ ଆପଣ ଗର୍ବିତ ଅନୁଭବ କରନ୍ତି ଏବଂ ଯଦି ଅସଫଳତା ମିଳେ ତ ଗ୍ଲାନି ଓ ଚିନ୍ତାରେ ପଡ଼ିଯାଆନ୍ତି ଓ ନିଜ ଭିତରେ ସଞ୍ଚିତ ରୂପରେ ଥିବା ଆନନ୍ଦରୁ ବଞ୍ଚିତ ରହନ୍ତି। କର୍ମର ଫଳ ଉପରେ କାହାର ବି ଅଧିକାର ନଥାଏ। ଯଦି ଆପଣଙ୍କ ଧ୍ୟାନ ଅନ୍ତିମ ଫଳ ଉପରେ ଥାଏ, ତେବେ ଆପଣ କର୍ମ ହିଁ କରିପାରିବେ ନାହିଁ। ଉଦାହରଣ ସ୍ୱରୂପ ଏକ ଧାବକକୁ ନିଆଯାଉ। ଯଦି ସେ ଦେଖିବାରେ ଲାଗିଯାଏ ଯେ ତା ପଛରେ କିଏ ଦୌଡ଼ୁଅଛି ଏବଂ ସେ ନିଜ ରାସ୍ତାକୁ ନ ଦେଖେ, ତେବେ ସେ କେବେ ବି ସଫଳ ହୋଇପାରିବ ନାହିଁ। ହାରନ୍ତୁ ବା ଜିତନ୍ତୁ, ନିଜ ଟ୍ରାକରେ ନିଜକୁ ଦୌଡ଼ିବାକୁ ପଡ଼ିବ। ସ୍ୱୀକାର କରିନିଅନ୍ତୁ କି ମୁଁ ହାରି ବି ଗଲେ କ'ଣ ହେଲା, ମୋତେ ଏହାକୁ କରିବାକୁ ତ ପଡ଼ିବ। ଆପଣ ଏହାକୁ ଏକ ଖେଳ ଭଳି ହିଁ ଗ୍ରହଣ କରନ୍ତୁ। ଏବେ ଅସଫଳତାର ଆଉ ଡର ରହିବ ନାହିଁ। ଯଦି ଅସଫଳ ବି ହୋଇଗଲେ କିଛି କଥା ନାହିଁ, ପୁଣି ଚେଷ୍ଟା ଜାରି ରଖନ୍ତୁ। କଠିନ ସମୟ ଆସିଲେ ନିଜ ପୁରୁଷତ୍ୱକୁ ଜାଗ୍ରତ କରି ସମସ୍ୟାର ସାମ୍ନା ବିଶ୍ୱାସର ସହ କରନ୍ତୁ। ଇତିହାସର ପୃଷ୍ଠା ଲେଉଟାଇଲେ ଆମେ ଦେଖିବାକୁ ପାଇବା ଯେ ଯେତେବେଳେ କାହାରି ଉପରେ କିଛି ସମସ୍ୟା ଆସିଛି, ସେ ପୂର୍ବ ଅପେକ୍ଷା ଅଧିକ ଦୃଢ଼ ହୋଇ ବାହାରି ଆସିଛି। ମନେ ରଖନ୍ତୁ, ଲୋକମାନେ ଆପଣଙ୍କ ଠାରୁ ଅଧିକ କଠିନ ସମୟ ଦେଖିଛନ୍ତି ଓ ଭୋଗିଛନ୍ତି ମଧ୍ୟ। ଯଦି ଏହା ଅନୁଭବ କରିପାରୁଛନ୍ତି, ତ ଆପଣଙ୍କୁ ନିଜ ସମସ୍ୟା ଛୋଟ ଲାଗିବ। ଯେଉଁମାନେ ବଡ଼ ସମସ୍ୟା ସହ ଲଢ଼ୁଛନ୍ତି, ସେମାନଙ୍କର ସାହାଯ୍ୟ କରନ୍ତୁ। ଯେତେବେଳେ ଆପଣ ମୋର କ'ଣ ହେବ ରୁ ମୁଁ ଆପଣଙ୍କର କିପରି ସାହାଯ୍ୟ କରିପାରିବି ଭାବଧାରାକୁ ଆସିବେ, ସେତେବେଳେ ଆପଣଙ୍କ ନିଜର ସମସ୍ୟା ଉଭେଇଯିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଯେ କଠିନରୁ କଠିନତମ ସମୟରେ ଆପଣ ଅନୁଭବ କରିବା ଉଚିତ ଯେ ଏଭଳି ସମୟରେ ଆପଣ ଏକା ନୁହନ୍ତି। ଏକ ଅଦୃଶ୍ୟ ହାତ କାମ ଆପଣଙ୍କ ପାଇଁ କାର୍ଯ୍ୟ କରୁଛି। ନିଜ ପ୍ରାର୍ଥନାର ଶକ୍ତିର ଆକଳନ କମ୍ କରନ୍ତୁ ନାହିଁ। ପ୍ରାର୍ଥନା ଦୈନିକ କରାଯାଉଥିବା କୌଣସି ପ୍ରଥା ନୁହେଁ, ବରଂ ଯେତେବେଳେ ଆପଣ ଅସହାୟ ଅନୁଭବ କରୁଛନ୍ତି ଓ ଈଶ୍ୱରଙ୍କ ଠାରୁ ସହାୟତା ମାଗୁଛନ୍ତି, ସେତେବେଳେ ଯେଉଁ ଅନୁଭବ ହୁଏ, ତାହା ହିଁ ପ୍ରାର୍ଥନା।
ସେତେବେଳେ ଆପଣ ନିଜକୁ ଶକ୍ତିଶାଳୀ ଅନୁଭବ କରନ୍ତି। ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି ଯେ ମୋତେ ଏହି ସ୍ଥିତିରୁ ବାହାରିବାର ଅଛି ଏବଂ ମୋର ସହାୟତା ଦରକାର, ସେତେବେଳେ ଘଟୁଥିବା ପରିବର୍ତ୍ତନକୁ ଆପଣ ତୁରନ୍ତ ଦେଖିପାରିବେ। ସେହି ସଂକଳ୍ପ ହିଁ ପ୍ରାର୍ଥନା ଅଟେ। ଜଣେ କୃଷକ କ୍ଷେତରୁ ଅମଳ କରିଥିବା ଧାନ ଶସ୍ୟକୁ ଏକ କୁଲା ସାହାଯ୍ୟରେ ଉପରକୁ ଉଠାଇ ପୁଣି ତଳକୁ ପକାଇଥାଏ। ଏହାଦ୍ୱାରା ଅନାବଶ୍ୟକ ଅଗାଡ଼ି ଉଡ଼ି ପଳାଏ ଓ ଧାନ ତଳେ ପଡ଼ି ରହେ ଓ ଏହାକୁ ବ୍ୟବହାର କରାଯାଏ। ଠିକ୍ ସେହିପରି ଯେତେବେଳେ ଆପଣଙ୍କ ଆତ୍ମବିଶ୍ୱାସ ଦୋହଲିଯାଏ ବା କଠିନ ସମୟରେ ଆପଣ ଏହାକୁ ହରାଇ ବସିଥାନ୍ତି, ସେତେବେଳେ ଆପଣ ସେ ଅଗାଡ଼ି ପରି ହୋଇଯାଆନ୍ତି ଯାହା ଧାନଠାରୁ ଅଲଗା ହୋଇଯାଇଛି। ଅନ୍ୟପଟରେ ଯଦି ଆପଣ ନିଜ ବିଶ୍ୱାସ ଓ ଆତ୍ମବଳ ସହ ରହିଥାନ୍ତି, ତେବେ ସବୁକିଛି ଠିକ୍ ହୋଇଯାଏ। ଯଦି ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି, ତ ସର୍ବଦା ସେହି ଚିନ୍ତା କରନ୍ତୁ ନାହିଁ। ଆପଣ ସମସ୍ୟାର ଅଂଶ ନୁହେଁ, ବରଂ ସମାଧାନର ଅଂଶ ହୁଅନ୍ତୁ। ଯଦି ଆପଣ ସଫଳ ହୋଇଛନ୍ତି, ତେବେ କ'ଣ ହେଲା? ଆପଣ ଏହାଠାରୁ ଅଧିକ ମଧ୍ୟ କରିପାରିବେ। ଯଦି ଆପଣ କିଛି ଭଲ ପ୍ରଦର୍ଶନ କରିନାହାନ୍ତି, ତେବେ କିଛି ନାହିଁ। ଏହି କ୍ଷଣରେ ଆପଣ ଏହାକୁ ଦ୍ୱିତୀୟ ଥର କରିବାକୁ ଚାହୁଁଛନ୍ତି, ତେବେ ଏକ ସଂକଳ୍ପ କରନ୍ତୁ ଓ ପୁଣି ଲାଗି ପଡ଼ନ୍ତୁ। ଦେଖିବେ, ଆପଣ ଏଥର ନିଶ୍ଚୟ ଅଧିକା ପ୍ରଦର୍ଶନ କରିପାରିବେ। ବଞ୍ଚିବାର ଦୁଇ ପ୍ରକାରର ଭାବନା ଥାଏ। ଏକ ଭାବନା ଏପରିକି, ଅମୁକ କାମ କଲେ ଖୁସି ହୋଇଯିବି। ଦ୍ୱିତୀୟ ଭାବନାଟି ଏପରିକି, ମୁଁ ଖୁସିରେ ହିଁ ଅଛି, ତେଣିକି ଯାହା ବି ହୋଇଯାଉ। ଆପଣ କିପରି ଜୀବନ ଚାହୁଁଛନ୍ତି? ଆସନ୍ତୁ ଆଜି ନିର୍ଣ୍ଣୟ ନିଅନ୍ତୁ କି ଯାହା କିଛି ବି ହେଉ ପଛେ ମୁଁ ସ୍ଥିର ଓ ଶାନ୍ତ ରହିବି ଓ ଈଶ୍ୱରଙ୍କ କୃପା ସଦା ମୋ ଉପରେ ରହୁ। କେମିତି ବି ସ୍ଥିତି ଆସୁ, ମୁଁ ନିରାଶ ହେବି ନାହିଁ। ଏହି ଭାବନା ହିଁ ଆପଣଙ୍କୁ ଉପରକୁ ଉଠାଇବା ପାଇଁ ବହୁତ ଅଟେ। ନିଜ ମନକୁ ପ୍ରତ୍ୟେକ ସ୍ଥିତିରେ ଶାନ୍ତ ରଖନ୍ତୁ। ସଫଳତା ଓ ଅସଫଳତା ଦୁଇଟି ଯାକ ସମାନ ଭାବରେ ଦେଖିବା ଉଚିତ। କାଜ କରିଏ ଉତ୍ସାହ ଭରି, ଆଲସ ଦୂର ଭଗାୟ, ନୀତି ଶକ୍ତି ଦୁହୁ ଯୋଗ ତହ ଲକ୍ଷ୍ମୀ ଅଚଲ ସହାୟ। କାଲ କରିଏ ଉତ୍ସାହ ଭରି, ଆଲସ ଦୂର ଭଗାୟ, ନୀତି ଶକ୍ତି ଦୁହୁ ଯୋଗ ତହ ଲକ୍ଷ୍ମୀ ଅଚଲ ସହାୟ। ଅର୍ଥାତ୍ ଆଳସ୍ୟର ତ୍ୟାଗ କରି ଉତ୍ସାହପୂର୍ଣ୍ଣ ଭାବେ କାମ କରିବା ଉଚିତ, ଯେଉଁଠି ନୀତି ଓ ଶ୍ରମଶକ୍ତି ଦୁହେଁ ମିଳିମିଶି କାମ କରନ୍ତି, ସେଠି ଲକ୍ଷ୍ମୀଙ୍କର ଅପାର ବୈଭବ ହୁଏ ବା ସେ ଖୁବ୍ ଧନ ପ୍ରଦାନ କରନ୍ତି। ଆଜି ପାଇଁ ଏତିକି। ଆମେ ଆଗାମୀ ଏପିସୋଡ଼ରେ 17ଶ ଅଧ୍ୟାୟ ପାଠ କରିବା, ଯାହା ହେଉଛି ପ୍ରଥମ ପ୍ରଭାବ କେମିତି ହେବା ଉଚିତ। ପ୍ରଥମ ପ୍ରଭାବ କେମିତି ହେବା ଉଚିତ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭଲ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ନିଜ ବନ୍ଧୁମାନଙ୍କୁ ମଧ୍ୟ ଜ୍ଞାନର ଗନ୍ତାଘର ମଧ୍ୟରେ ପ୍ରବେଶ କରିବା ପାଇଁ ସହାୟ ହୁଅନ୍ତୁ ମୋର ଏଇ ଭିଡ଼ିଓକୁ ସେୟାର କରି।